ଇନଫ୍ଲୁଏଞ୍ଜାକୁ ନେଇ ସବୁ ଜିଲ୍ଲାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସତର୍କ ସୂଚନା। ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଓ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ସର୍ଭେଲାନ୍ସକୁ ତ୍ୱରାନ୍ୱିତ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସ୍ୱାସ୍ଥ୍ୟ ସୁବିଧା ଓ ସାମୂହିକ ସ୍ତରରେ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଓ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ନେଇ ସଜାଗ ରହିବାକୁ କୁହାଯାଇଛି। ତେବେ ବିଶେଷ କରି ବ୍ୟକ୍ତିଗତ ସ୍ୱଚ୍ଛତା ଓ ଭିଡ଼କୁ ଏଡ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ରାଜ୍ୟର ସମସ୍ତ 30 ଡିପିଏଚ୍ଏଲ୍ରେ ଇନଫ୍ଲୁଏଞ୍ଜା କେସ୍ର ଅନୁଧ୍ୟାନ କରାଯାଉଛି। ରାଜ୍ୟରେ ଥିବା 23ଟି ଆରଟିପିସିଆର ଲ୍ୟାବ୍ ଓ ଡିପିଏଲ୍ଏଚ୍ରେ କରାଯାଉଛି ନମୁନା ପରୀକ୍ଷା। ତେବେ ନିକଟ ଭବିଷ୍ୟତରେ ଇନଫ୍ଲୁଏଞ୍ଜା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲେ ନମୁନା ପରୀକ୍ଷା ପାଇଁ ସେମାନଙ୍କ ପାଖରେ ଆବଶ୍ୟକ ଭିତ୍ତିଭୂମି ସହିତ ଲ୍ୟାବ୍ଗୁଡ଼ିକ ପ୍ରସ୍ତୁତ ରହିଛି। କୋଭିଡ କେସ୍ ଚିହ୍ନଟ ପାଇଁ କ୍ରମାଗତ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଓ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ମାମଲାର ନମୁନା ପରୀକ୍ଷା ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇନଫ୍ଲୁଏଞ୍ଜାକୁ ନେଇ ଯେତେବେଳେ ଚିନ୍ତା ବଢ଼ିଛି, ଗତକାଲି ଆମେ ଦେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯେଭଳି ଭାବରେ ଆଡଭାଇଜରୀ ଜାରି ହେଇଥିଲା, ଏବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବି ସତର୍କ ସୂଚନା ଜାରି ହୋଇଛି ସବୁ ଜିଲ୍ଲାଗୁଡ଼ିକ ପାଇଁ।
ଦେଖନ୍ତୁ, ଯୋଉ ବର୍ତ୍ତମାନ H3N2 ଯୋଗୁ କିଛି ଲୋକଙ୍କର ଦେହାନ୍ତ ହଉଛି, ଆପଣ ଜାଣିଛନ୍ତି ଭାରତ ବର୍ଷରେ ବର୍ତ୍ତମାନ ସଂଖ୍ୟା ବଢୁଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଆକୁ ନେଇକି ଉଦ୍ବେଗ କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ତତ୍ପର ପ୍ରକାଶ କରିଛନ୍ତି। ଗତକାଲି କେନ୍ଦ୍ର ସରକାରଙ୍କର ସବୁ ରାଜ୍ୟଙ୍କୁ ଏ ବାବଦରେ ଅବଗତ କରିବା ପରେ ରାଜ୍ୟ ସରକାର ହେଲ୍ଥ ସେକ୍ରେଟାରୀ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଉ ଆପଣ ଜାଣିଛନ୍ତି, ଯୋଉ ସାରି ଆଉ ଇଲି, ସେ ଯୋଉ ରେସ୍ପିରେଟରୀ ଆକ୍ୟୁଟ ଯୋଉ ଡିଜିଜ ଗୁଡିକ, ତାକୁ ସାଧାରଣତଃ ଯଦି ଆପଣ ଦେଖିବେ ଗ୍ରାଉଣ୍ଡ ଲେଭେଲରେ ସବୁବେଳେ ଚିକିତ୍ସା କରାଯାଇଥାଏ। କିନ୍ତୁ ଏବେ ଯୋଉ H3 ଆଉ N2 ଯୋଗୁ ଯୋଉମାନେ ସଂକ୍ରମିତ ହଉଛନ୍ତି, କାରଣ ଓଡିଶା ତ ଅଲରେଡି 59, ଯୋଉ 225 ସାମ୍ପୁଲ ଭିତରୁ 59 ପଜିଟିଭ ଆସିଛନ୍ତି। ତ ଏଥିରୁ ଯୋଉ ବର୍ତ୍ତମାନ ଆସୁଛି ରିପୋର୍ଟ ଆସୁଛି, ଆପଣ ଦେଖିବେ 90% ଯୋଉ ରହିଛି H3N2 ର ଯୋଉମାନେ ରୋଗୀ ରହିଛନ୍ତି, ସେମାନେ ସୁସ୍ଥ, ମାନେ ସେମାନେ ଅଟୋମେଟିକାଲି ସୁସ୍ଥ ହେଇଯାଉଛନ୍ତି। କିନ୍ତୁ 10% ରୋଗୀ ସେଇମାନଙ୍କର ଯୋଉ ରହିଛି ଆକ୍ୟୁଟ ରେସ୍ପିରେଟୋରୀ ସିମ୍ପଟମ୍ସ ଟା ଅଧିକ ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯୋଉ ରହିଛି ସଚେତନତା କାର୍ଯ୍ୟକ୍ରମ, ତାକୁ ଜାରି ରଖିବା ପାଇଁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ହେଲ୍ଥ ସେକ୍ରେଟାରୀ। ବିଶେଷ କରିକି ଯୋଉମାନଙ୍କର ଏ ଲକ୍ଷଣ ରହୁଛି, ସେମାନେ କାଶ ହଉଛି, ଜର ହଉଛି, ସେମାନେ ଦୀର୍ଘ ଦିନ ଧରିକି ଜର ହଉଛି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି।
ତାଙ୍କ ପାଇଁ ନିହାତି ଭାବରେ ବର୍ତ୍ତମାନ ପାଞ୍ଚ ସୂତ୍ରୀ ନିୟମକୁ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।